ନମସ୍କାର, welcome back to my channel Cook with Prabhas. ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି କ୍ରଞ୍ଚି ଜୁସି ଜଲେବି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟ ଭିତରେ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା। ଏବେ ଆମେ ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପାତ୍ର ବସାଇଦେବା ଏବଂ ସେଥିରେ 2 କପ୍ ଚିନି ଆଡ଼୍ କରିବା। ଯେଉଁ କପ୍ରେ ଆମେ ଚିନି ମେଜର୍ କଲେ, ସେଇ କପ୍ରେ 1 କପ୍ ପାଣି ଆଉ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରି ତା'ର ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ହେବା ସମୟରେ ଆମେ ବ୍ୟାଟର୍ ବି ପ୍ରସ୍ତୁତ କରିନେବା। ଏଠି 1 କପ୍ ମଇଦା ଆମେ ନେଇଯିବା, ଦେଖନ୍ତୁ, ଏବଂ ସେଥିରେ 2 ପିଞ୍ଚ ଇନୋ ପାଉଡ଼ର ଆଡ଼୍ କରିନେବା। ଇନୋ ପାଉଡ଼ରକୁ ମଇଦାରେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ସେଥିରେ 1 ଚାମଚ ଦେଶୀ ଘିଅ ମଧ୍ୟ ଆଡ଼୍ କରିନେବା। ଘିଅ ଆଡ଼୍ କଲା ପରେ ଆମେ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ପାଣି ଆଡ଼୍ କରିବା ବ୍ୟାଟର ପ୍ରସ୍ତୁତ କରିବା ପାଇଁ। ପାଣି ଆଡ଼୍ କଲାବେଳେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏକାବେଳେ ପାଣି ଆଡ଼୍ କରିଦେଲେ ହୁଏତ ପାଣିଆ ହେଇଯିବ, ତେଣୁ ଆମେ ଥରକୁ ଥର ପାଣି ଆଡ଼୍ କରି ଦେଖିବା ବ୍ୟାଟରରେ କେତେ ପାଣି ଦରକାର ହେଉଛି। ଆଉ ଟିକେ ପାଣି ଦରକାର ହେଉଛି, ତ ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିନେଲି। ବର୍ତ୍ତମାନ ପୁଣି ଭଲ ଭାବରେ ଆମେ ତାକୁ ଗୋଳେଇକି ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟର ଆମର ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବା ଦରକାର। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଏବଂ ଗୋଟେ କ୍ଷୀର ପ୍ୟାକେଟ୍ରୁ ଗୋଟେ କର୍ଣ୍ଣରରୁ କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ଲାସ୍ରେ ପ୍ୟାକେଟ୍ଟିକୁ ଭଲ ଭାବରେ ସେଟ୍ କରିନେବି। ଏବେ ସେଥିରେ ମୁଁ ବ୍ୟାଟରକୁ ଆଡ଼୍ କରିନେବି ଏବଂ ବ୍ୟାଟର ଆଡ଼୍ କଲା ପରେ ତା'ର ମୁହଁଟାକୁ ରବର ବ୍ୟାଣ୍ଡ ଦେଇ ବନ୍ଦ କରିନେବି। ଦେଖନ୍ତୁ, ଏବେ ଆମେ ଶିରାରେ ଫ୍ଲେଭର ଆଡ଼୍ କରିବା ପାଇଁ ଗୋଟେ ଗୁଜୁରାତିକୁ ଆଡ଼୍ କରିନେବା। ଶିରାକୁ ଆମେ ଏମିତି ମଝିରେ ମଝିରେ ଟିକେ ଚାମଚରେ ଘାଣ୍ଟି ଦେଉଥିବା ଏବଂ ସେଟା ଠିକ୍ କଣ୍ଡିସନକୁ ଆସିଲାଣି କି ନାହିଁ ଆମେ ଟିକେ ମଝିରେ ଚେକ୍ କରିନେଉଥିବା। ଶିରାକୁ ଆମେ ଏମିତି ଆଙ୍ଗୁଳିରେ ଟିକେ ଟଚ୍ କରି ଦେଖିବା, ଯଦି ଅଠାଳିଆ ଲାଗୁଛି ତ ଶିରା ଆମର ଠିକ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ ଷ୍ଟୋଭରୁ ଓହ୍ଲେଇ ଦେବା। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରି ଜଲେବି ଛାଣି ନେବା। ବ୍ୟାଟରକୁ ମିଲ୍କ ପ୍ୟାକେଟ୍ରେ ଆଡ଼୍ କଲା ପରେ ତାର ଗୋଟେ ପଏଣ୍ଟେଡ଼ କର୍ଣ୍ଣରରୁ ମୁଁ ଛୋଟ ଗୋଟେ କଣା କରି କାଟି ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିନି। ଜଲେବିକୁ ଓଲଟେଇକି ଆମେ ଦୁଇ ସାଇଡ଼୍ ଭଲ ଭାବରେ ଛାଣି ନେବା। এই ପ୍ରୋସେସ୍କୁ ଫଲୋ କରି ଆପଣ ଯଦି ଜଲେବି ପ୍ରସ୍ତୁତ କରୁଛନ୍ତି, ଦେଖିବେ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେବ ଜଲେବି। ଏମିତିକି ଆପଣ ମାର୍କେଟରୁ ବି କିଣିକି ଖାଇବା ବନ୍ଦ କରିଦେବେ, ଘରେ ପ୍ରସ୍ତୁତ କରିବାକୁ ଚାହିଁବେ। ଏବେ ଆମେ ଜଲେବିକୁ ତେଲରୁ ବାହାର କରିନେବା ଏବଂ ଗରମ ଥିବା ଅବସ୍ଥାରେ ଗରମ ଶିରାରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଜଲେବି ଆମର ଗରମ ଅଛି ଏବଂ ଶିରା ବି ହାଲକା ଗରମ ଅଛି, ତ ଜଲେବି ବହୁତ ସୁନ୍ଦର ଭାବରେ ଆମର ଶିରାକୁ ଆବଜର୍ଭ କରୁଛି। ଏବେ ଆମେ ଜଲେବିକୁ ଶିରାରୁ ବାହାର କରିନେବା। ସବୁ ବ୍ୟାଟରକୁ ଆମେ ସେମ୍ ପ୍ରୋସେସ୍ରେ ୟୁଜ୍ କରି ଜଲେବି ପ୍ରସ୍ତୁତ କରିନେବା। ଜଲେବି କେତେ କ୍ରଞ୍ଚି ହେଇଛି ଦେଖନ୍ତୁ। ମୁଁ ଏଇଠି ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ଜୁସି ଆଉ କେତେ କ୍ରଞ୍ଚି ହେଇଛି। ଏକଦମ ପରଫେକ୍ଟ ଜଲେବି ହେଇଛି, ଏମିତିକି ମାର୍କେଟ ଜଲେବି ଠାରୁ ବି ଆହୁରି ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।